ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ତ ସାଙ୍ଗମାନେ, ଶୁଭ ସକାଳ। ଆଉ କେମିତି ଅଛନ୍ତି ଆପଣମାନେ ସାଙ୍ଗମାନେ? ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମତେ ଟିକେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଏତେ ଗୁଡ଼ିକ ବ୍ଲଗ ଗଲାଣି, ଆପଣମାନେ ଦେଖିଲେ କି ନାହିଁ ମୁଁ ବିଲକୁଲ ମଧ୍ୟ ତ ଜାଣିପାରୁନି। ଆଉ ପ୍ଲିଜ ଟିକେ ମତେ ଟାଇମ ଦେଇକି ଦେଖୁଛନ୍ତି ତ ଦେଖୁଛନ୍ତି, ଟିକେ କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ସାଙ୍ଗମାନେ, ଆଉ ଆଜି ଲଞ୍ଚରେ କଣ ହବ? ହବିଙ୍କୁ କହିଥିଲି ଯେ କଣ ବି ଦେଖିକି ଗୋଟେ ମାଛ ନେଇକି ଆସ କହିକି। ଆଉ ମତେ ଟିକେ ତ ମାଛର ଆଗା ପ୍ରିୟ, ବଟ୍ ହବି କହିଥିଲେ କି ନାଇଁ, ଦେଖିଆ, ମତେ ଆଜି ମାଛ ଖାଇବା ଇଚ୍ଛା ହଉନି, ଚିକେନ ଆଣିବା କହିକି। ତ ମୁଁ କହିଥିଲି ହଉ ଦେଖ, ଯୋଉଟା ଇଚ୍ଛା ସେମିତି ଆଣ କହିବାରୁ, ଆଉ ତାଙ୍କୁ ବଜାରକୁ ଗଲା ପରେ କିଛି ତାଙ୍କ ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଗଲା। ତ ମାଛ ଆଗା ନେଇକି ପଳେଇ ଆସିଛନ୍ତି। ଆଉ ସେ ମାଛଟା ତାଙ୍କର ବହୁତ ପ୍ରିୟ। ଆଉ ତାଙ୍କେ ଯୋଉ ପ୍ରକାର ରାନ୍ଧିବାକୁ କହୁଛନ୍ତି ନା, ଆଉ ସେମିତି ଆଗା ରାନ୍ଧିବି। ଆଉ ସେଇଟାର ବ୍ଲଗ ମଧ୍ୟ ଯିବ ଆଜି ଆପଣମାନଙ୍କୁ। ତ ଦେଖନ୍ତୁ ସେଇଟା ମୁଁ କେମିତି ବନଉଛି। ଆଉ ସେଇଟା ନା ଏତେ ୟୁଟ୍ୟୁବ ଚ୍ୟାନେଲ ଅଛି, ଏତେ ଭିଡିଓସ୍ ଅଛି, ବଟ୍ ସେମିତି ରନ୍ଧାଟା ନଥିବ। ମୁଁ ଯାହା ଡାଉଟ କରି ଗେସ୍ କରିକି କହୁଛି। ଆଉ ମୁଁ ସେଇଟା ସ୍ପେଶାଲି ଆପଣମାନଙ୍କୁ ମୋର ଦାଦି ନାନୀର ପୁରା ସିକ୍ରେଟ ରେସିପିଟା ଆପଣମାନଙ୍କୁ ଆଜି ସେୟାର କରିବି। ଆଉ ସେଇ ମାଛଟା ନା ଖାଇବା ପାଇଁ ଖୁବ ଟେଷ୍ଟ ଆଉ ପୁରା ଚିକେନ ଭଳିଆ ଆଗା ଲାଗିବ। ସେଇଟା ଧରିବା ପାଇଁ ପୁରା ସ୍ମୁଥ, ବଟ୍ ରାନ୍ଧିଲା ପରେ ସେଇଟା ହାର୍ଡ ହେଇଯାଉଛି ହେଲା। ଆଉ ତା କଲର ଦେଖିଲେ ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଲାଗିବ, ବଟ୍ ଖାଇବାରେ ପୁରା ଜବରଦସ୍ତ, ଚିକେନ ମଟନକୁ ବି ଫେଲ କରିଦବ। ତ ସେଥିପାଇଁ ସାଙ୍ଗମାନେ, ଆଜିର ରେସିପିଟା ସେଇଟାର ଯିବ ଆପଣମାନଙ୍କୁ। ତ ଡେରି ନ କରିକି ଜଲ୍ଦି ଜଲ୍ଦି ଆପଣମାନଙ୍କୁ ମୁଁ ରାନ୍ଧିକି କୁକିଂ କରିକି ଦେଖେଇବି। ଆଉ ଗୁଗଲ ତ ଚାଲିଛି ତା କାମ, ସେ କରୁଛି ଆଗା ଟଙ୍ଗ ଟାଙ୍ଗ ଟଙ୍ଗ ଟାଙ୍ଗ। ଆଉ ମୁଁ କଣ କରି ସ୍କିପ୍ ତ କରିପାରିନି ଭିଡିଓ ବନେଇବାର, ତ ମୁଁ ତ ଭିଡିଓ ଆପଣମାନଙ୍କୁ ଦେଖେଇବି ଆଗା ବନେଇକି। ତ ମୋ କାମ ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଆପଣମାନେ ଖାଲି ଗୋଟେ ଚିଜ କରିବେ, ଲାଇକ୍ କରିବେ ଭିଡିଓକୁ ଆଉ ଫୁଲ ୱାଚିଂ କରିବେ। ତ ତାହେଲେ ଚାଲନ୍ତୁ, ଡେରି ନ କରିକି ମାଛ ରେସିପି ଆପଣମାନଙ୍କୁ ଦେଖେଇବି। ତ ଇଏ ରହିଲା ମାଛ, ଆଉ ଏଇଟା ହଉଛି ଟୁନା ଫିସ୍। ଇଂଲିଶରେ ତ କହୁଛନ୍ତି ଟୁନା ଫିସ୍, ଆଉ ଆମ ଓଡିଆରେ ବ୍ରହ୍ମପୁରରେ ଆମେ ଯାହା ଜାଣିଛୁ କାନସୁରା ମାଛ କୁହାହଉଛି। ଆଉ ଦେଖନ୍ତୁ, ହବି ନେଇକି ଆସିଛନ୍ତି। ଆଉ ଏଇ ମାଛଟା ନା ସାଙ୍ଗମାନେ, ଖାଇବା ପାଇଁ ବହୁତ ଟେଷ୍ଟି ହେଲା। ପୁରା ନରମ ନରମ ଅଛି ନା ଦେଖନ୍ତୁ। ଆଉ ରାନ୍ଧିଲା ପରେ କେମିତି ଗୋଟା ଗୋଟା ରହିବ। ଆଉ ଏଇଟାକୁ ମୁଁ ଯିବି ଏବେ ଭଲସେ ୱାଶ କରିବି, କଲା ପରେ ଆର ରେସିପି ଆପଣମାନଙ୍କୁ ଦେଖେଇବି। ତ ଆ ମୁଣ୍ଡଟା ଦେଖନ୍ତୁ ଏମିତି ଅଛି ହେଲା। ଏଇଟାକୁ ଦେଖି ଆପଣମାନେ ଚିହ୍ନି ପାରିବେ। ଯଦି ନା କହିପାରିବେନି କହିଲେ, ତା ଲାଙ୍ଗୁଡଟା ମୁଣ୍ଡଟା ଆପଣମାନଙ୍କୁ ଦେଖେଇ ଦଉଛି। ଏଇ ମାଛଟା ହେଲା। ଆଉ ଏଇଟାର ଆଉ କଣ କଣ ନାଁ ଅଛି ସାଙ୍ଗମାନେ, ମତେ ଟିକେ କମେଣ୍ଟ ଦ୍ଵାରା ଜଣେଇବେ। ହଁ, ମାଛ ସବୁ ୱାଶ ହେଇଗଲା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ବସେଇଦେଲି କଢେଇ, ଗରମ ହେଇଗଲାଣି। ଏବେ ପକେଇଦେବି ମୁଁ ଏଥିରେ ଅଧ ଗିନା ଚୁଡା। ଆଉ ଚୁଡା ମୁଁ କ୍ୱାଣ୍ଟିଟି ନେଇଛି ସାଙ୍ଗମାନେ ଅଧ ଗିନା। କାହିଁକି ଜାଣିଛନ୍ତି ନା? ଯଦି ଗ୍ରେଭି ଆପଣମାନଙ୍କୁ ଗାଢା ଦରକାର ତ ଅଧିକ ନେବେ, ଯଦି ପତଳା ଦରକାର କହିଲେ କମ ନେବେ, ହେଲା ନା? ତ ଆମର ଚୁଡାରେ ହିଁ ସେ ତରକାରୀଟାର ଗ୍ରେଭି ବନିବ ହେଲା। ତ ଦେଖନ୍ତୁ, ଏବେ ଚୁଡାଟା ତ ମୁଁ ଶୁଖିଲା ହିଁ ଆଡ କରିଦେଲି ଏଥିରେ। ଏଇଟାକୁ ଟିକେ ଫ୍ରାଇ କରିଦେବି, ଟିକେ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଆଉ ଆର କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏତେ ପୁଡୁପୁଡା କରିକି ଭାଜିବେନି ହେଲା। ଫ୍ଲେମ ହାଇରେ ଆଗା ରହିବ, ମାତ୍ର ତରକାରୀ ପୁରା ଟେଷ୍ଟ ବଢିଆ ଆସିବ। ଚୁଡା ଦେଖନ୍ତୁ କଲର ଚେଞ୍ଜ ହେଇଗଲା ନା? ଆଉ ଏଇଟାକୁ ଆଉ ଟିକେ ଆମେ ଭାଜିଦବା। ଦେଖୁ ଦେଖୁ ପୁରା ଗୋଲ୍ଡେନ କଲର ପଳେଇ ଆସିଲାଣି। ଆଉ ଟିକେ ଭଜା ହେଲେ ଏଇଟାକୁ ଆମେ ବାହାର କରିକି ଏଇଟାର ମାନେ ପାଉଡର ବନେଇବା ହେଲା। ଆଉ ପୁରା ଗ୍ରାଇଣ୍ଡରରେ ପକେଇକି ପୁରା ପାଉଡର କରିବେନି, ଟିକେ ଦାରଦାରିଆ ରହିବ ସେମିତି। କେମିତି କରିବେ ଜାଣିଛନ୍ତି ନା ସାଙ୍ଗମାନେ? ଖୋଲା ଅଛି ନା, ସେଇଟାରେ ପକେଇଦେବେ ଏଇଟାକୁ। ଟିକେ ଗରମ ଗରମ ଥବା ଆଗା ବେଲଣା ଅଛି ନା, ବେଲଣା ବାଡି, ସେଥିରେ ଟିକେ ପ୍ରେସ୍ କରିକି ମଡେଇକି ବାଣ୍ଟି ଦେଲେ ନା ଚୁଡାଟା ପାଉଡର ହେଇଯିବ। ଏଇଟା ଯୋଉ ବାଣ୍ଟୁଛି ନା, ମୋ ଝିଅ ବାଣ୍ଟିବାର ସାଙ୍ଗମାନେ ଜାଣିଛନ୍ତି ନା, ମୋ ପିଉ ମୋର ବହୁତ ହେଲ୍ପ କରିଦାର। ଆଉ ସିଏ ତ ନାଇଁ, ସ୍କୁଲ ପଳେଇଛି, ସେଥିପାଇଁ ମୁଁ ବାଣ୍ଟୁଛି। ଆଉ ଦେଖନ୍ତୁ କେମିତି ବାଣ୍ଟା ହଉଛି ହେଲା। ଏମିତି ଆଗା ଏଟାକୁ ପାଉଡର ବନେଇଦେବେ। ଏଇଟା ଦେଖନ୍ତୁ ବଢିଆ ହେଇଛି ନା? ଏମିତି ଆଗା କରିବେ ହେଲା, ବେଶୀ ଆଉ ଗ୍ରାଇଣ୍ଡରରେ ପକେଇବେନି। ହଁ, କଢେଇ ତ ଗରମ ଅଛି ସାଙ୍ଗମାନେ। ଆଉ ଏବେ ପକେଇଦେବି ଏଥିରେ ଅଏଲ। ଆଉ ଅଏଲ ଆମର ନା ମୁଁ ରିଫାଇନ ଅଏଲ ନେଇଛି। ଆଉ ଆପଣମାନେ ଚାହିଁଲେ ସୋରିଷ ତେଲରେ ବି ବନେଇଲେ ହବ। ସୋରିଷ ତେଲରେ ବନେଇଲେ ଆହୁରି ବଢିଆ ଲାଗିବ। ମୋ ପାଖରେ ମାନେ ନଥିଲା ତ ମୁଁ ରିଫାଇନ ଅଏଲରେ ବନେଇ ଦେଇଛି।
ତେଲ ଗରମ ହେଇଗଲା, ଏବେ ପକେଇଦେବି ସ୍ଲାଇସ୍ ଅନିଅନ ଆଉ ପିଆଜ। ମୁଁ ଦିଟା ନେଇଥିଲି ମିଡିୟମ ସାଇଜର। ଆଉ ମାଛରେ ତ ଏତେ ପିଆଜ ପଡିବନି, ଆଉ ଅଳ୍ପ ପିଆଜ ଦେଲେ ହବ, ବଟ୍ ମୁଁ ଟିକେ ଅଧିକ ପିଆଜ ପକେଇ ଦେଇଛି। ଆଉ ଏଟାକୁ ଏବେ ଟିକେ ଲାଲ କରି ଭାଜିଦେବି। ପିଆଜ ଏବେ ଦେଖନ୍ତୁ ଆମର ଗୋଲ୍ଡେନ ବ୍ରାଉନ ହେଇ ଫ୍ରାଇ ହେଇଗଲା। ଆଉ ଏବେ ମୁଁ ପକେଇଦେବି ଏଥିରେ ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ମୁଁ ନେଇଛି ଗୋଟେ 2 ଟି ସ୍ପୁନ ଭଳିଆ ନେଇଛି, ହେଲା। ଆଉ ଯାଉ ନା ଏବେ ଭଲସେ ଟିକେ ଫ୍ରାଇ କରିଦେବି, ଆଉ ପୁରା କଞ୍ଚା ସ୍ମେଲ ଟା ତାର ଗଲା ପର୍ଯ୍ୟନ୍ତ। କାହିଁକି କହିଲେ ଅଦା ରସୁଣର ନା ସ୍ମେଲ ରହିଗଲେ ନା ତରକାରୀର ଟେଷ୍ଟ କିଛି ବି ଭଲ ଆସିବନି। ତ ସେଥିପାଇଁ ଦେଖନ୍ତୁ, ପୁରା ଖଡଖଡିଆ ଚଡଚଡିଆ କରି ପୁରା ଭଜା ହେଇଗଲା। ଅଦା ରସୁଣ ଭଲସେ ପୁରା ଭଜା ହେଇଗଲା ନା ସାଙ୍ଗମାନେ, ମାନେ ପୁରା ଭଲ ଭାବରେ ଭଜା ହେଇଗଲା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ପିଆଜଟା ମଧ୍ୟ। ଆଉ ଏଥିରେ ମୁଁ ପକେଇଦେବି ଟମାଟୋ। ଆଉ ଟମାଟୋ ମୁଁ ନେଇଥିଲି ଗୋଟେ ସାଇଜର, ଆଉ ଏଇଟାକୁ ଏମିତି ଟିକେ ଫଡା ଫଡା କରିଦେଇଥିଲି। ଆଉ ଏଇଟାକୁ ନା ଏତେ ବି ମାନେ ଫଡା କରିବା ଦରକାର ନାହିଁ, ସେ ତ ପକେଇଦେଲେ ସିଝିଯିବ ଆଗା। ଆଉ ମୁଁ ଏମିତି ଫଡା ଫଡା କରିଦେଲି। କରିକି ଏବେ ଗୋଟେ ଗୋଟେ ମସଲା ଏଥିରେ ଏଡ କରିବି। ଆଉ ଏବେ ପକେଇଦେବି ଏଥିରେ ଟେଷ୍ଟ ଅନୁସାରେ ଲୁଣ। ଆଉ ମୁଁ ନା ଦେଖନ୍ତୁ ପୁରା ଅଧିକ ଲୁଣ ପକେଇଦେଲି। ଆପଣ ମାନେ ମଧ୍ୟ ଭାବୁଥିବେ, ବା କେତେ ଲୁଣ ପକା ହେଇଗଲା କହିକି। ଆଉ ମୁଁ ବେଶୀ କାହିଁ ଦେଇ ଦେଇଛି ଜାଣିଛନ୍ତି ନା, ଆମର ଯୋଉ ଗ୍ରେଭିଟା ହବ ନା ମାଛରେ, ସେଇ ଅନୁସାରେ ମୁଁ ଡାଇରେକ୍ଟ ଲୁଣ ପକେଇ ଦେଇଛି। ଆଉ ମୁଁ ଯେତିକି ଲୁଣ ପକେଇଛି, ବହୁତ ମାନେ ସମାନ ହିସାବରେ ପୁରା ପକେଇ ଦେଇଛି। ଆଉ ମତେ ଅଲଗାରେ ଆଉ ପକେଇବାକୁ ପଡିବନି, ହେଲା। ତ ଟମାଟୋଟା ଆଉ ପିଆଜଟା ଏମିତି ଭଜା ହବ। ଭଜା ହବା ଭିତରେ ମୁଁ ଗୋଟେ ଗୋଟେ ମସଲା ସବୁ ଏମିତି ଏଡ କରିବି। ଏବେ ପକେଇଦେବି ଜିରା ଧନିଆ ପାଉଡର 2 ଟେବଲ ସ୍ପୁନ ହାଫ। ତାପରେ ଯିବ ଏଥିରେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମଧ୍ୟ ପକେଇଦେଲି। ଆଉ ଏଥିରେ ଏବେ ପକେଇଦେବି ମସଲା ଗୁଣ୍ଡ, ଆମେ ଯୋଉ ଖାଉଛୁ ସେଇଟା। ଆଉ ଏଇଟା ଆଇରେ ନା ରସୁଣ ମଧ୍ୟ ପଡିଥାଉ ସାଙ୍ଗମାନେ। ତ ଦେଖନ୍ତୁ, ରସୁଣ ଗୁଡିକ ମଧ୍ୟ ପଡିଲା। ଆଉ ଏଇଟା ଏବେ ଆଉ ଟିକେ ଫ୍ରାଇ କରିଦେବି। ଆଉ ମସଲା ଟା ଦେଖନ୍ତୁ ଆମର ଟିକେ ଜଳି ଯାଉଛି ନା, ତ ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଏଡ କରିଦେବି, ହେଲା। ଆଉ ମସଲା ଟା ସବୁ ପକେଇଦେଲି, ପାଣି ମଧ୍ୟ ଏଡ କରିଦେଲି। ତ ସାଙ୍ଗମାନେ, ଆପଣ ମାନେ ଭାବୁଥିବେ ଏତେ ଯା ପୁରା ମସଲା ଦେଇଦେଲା କହିକି। ଆଉ ହବିର ଡିମାଣ୍ଡରେ ବନଉଛି ନା, ତାକୁ ଟିକେ ରାଗ ଖାଇବା ଇଚ୍ଛା, ତ ସେଥିପାଇଁ ଏମିତି ରାଗ ରାଗ ବନେଇ। ସିଏ ଥିଲେ ତ ଆପଣ ମାନଙ୍କୁ କହିଥାନ୍ତା। ସିଏ ତ ଏବେ କାମରେ ପଳଉଛି ସିଏ। ଆଉ ମୋ ପାଇଁ ଗୋଟେ ବଢିଆ ଟ୍ରାଇପଡ ଆଣିଦେଲା। ସେ ଟ୍ରାଇପଡ ମୁଁ ଲଗେଇକି ଭଲ ଭାବରେ ଏମିତି ଆପଣ ମାନଙ୍କୁ ଭିଡିଓ ବନେଇକି ଦେଖେଇ ପାରୁଛି ମଧ୍ୟ। ଆଉ ଗୁଗଲ ମଧ୍ୟ ଯାହା ବିଚାର କରିବା କଥା ସେ କଲେ ବି ମୁଁ ଏମିତି ଦେଖେଇ ଆପଣ ମାନଙ୍କୁ ରେସିପି ସବୁ ବନେଇ ଦଉଛି, ହେଲା। ମସଲା ବହୁତ ଭଲ ଭାବରେ କଷା ହେଇଗଲାଣି। ଆଉ ଏବେ ଦେଖନ୍ତୁ, ତେଲ ମଧ୍ୟ ଉପରୁ ବାହାରିଲାଣି ଆସ୍ତେ ଆସ୍ତେ। ଆଉ ଟିକେ ମାନେ ଏଇଟା କମିବ, ମାନେ ପାଣିଟା ଯୋଉ କମିବ। ଦେଖନ୍ତୁ, ବଢିଆ ଗାଢା ଗାଢା ହେଇଛି ମନ୍ତର ନା, ମସଲା ଟା ପୁରା ରେଡ ରେଡ ଦେଖା ଯାଉଛି ନା ଆପଣ ମାନଙ୍କୁ? ଆଉ ଏବେ ପକେଇଦେବି ସାଙ୍ଗମାନେ, କାହିଁକି କହିଲେ ମାଛଟା ମଧ୍ୟ ଆମର କଷା ହବ ନା, ତ ମାଛଟା ମଧ୍ୟ ପକେଇଦେବି। ତ ମାଛଟା ଦେଖନ୍ତୁ, ମୁଁ ଭଲ ଭାବରେ ୱାଶ କରିକି ଏମିତି ତାଟିଆରେ ବାହାର କରିଦେଇଥିଲି। ଆଉ ସବୁ ଯାକ ମାଛକୁ ଏବେ ମସଲାରେ ଭଲସେ ଗୋଳେଇ ଦେବି। ଆଉ ଏ ମାଛଟା ନା ଆପଣ ମାନେ ପୁରା ବିନା ଟେନସନରେ ପୁରା ବେଣ୍ଟିଆରେ ହଲେଇ ଘାଣ୍ଟି ଦିଅନ୍ତୁ, ହେଲା। ଏଟା ବିଲକୁଲ ମଧ୍ୟ ଭାଙ୍ଗିବନି। ଆହୁରି କଢେଇରେ ପଡିଲେ ନା ଗରମରେ ସେ ପୁରା ହାର୍ଡ ହେଇଯିବ, ହେଲା। ମାନେ ହାର୍ଡ କହିଲେ କଣ, ଏମିତି ବି ନାହିଁ ଯେ ଯେମିତି ବାଡେଇଲେ ମୁଣ୍ଡ ଫାଟିଯିବ, ସେମିତି ବି ନାହିଁ। ତ ଚଳିବ, ଠିକ ଠାକ ଅଛି, ଭାଙ୍ଗିବନି। ଆଉ ଆମେ ଚଟୁ ଡରିକି ମାଛ ଯାହା ଏତେ ଘାଣ୍ଟି ନଥାଉଛୁ, କେତେଟା ସଫ୍ଟ ମାଛ ଥାଉଛି। ଆଉ ଏ ମାଛଟା ସେମିତି ନାହିଁ, ହେଲା, ଆରାମସେ ଘାଣ୍ଟି ପାରିବା ଆମେ। ତ ଏବେ ଭଲ ଭାବରେ ମୁଁ ଗୋଳେଇ ଦେଲି ନା, ଏଇଟାକୁ ଏବେ ଟିକେ ଛାଡିଦେବି ମ୍ୟାରିନେସନ ହବା ପାଇଁ ଗରମରେ, ହେଲା। ମାନେ ମାଛଟାରେ ଟିକେ ଚଡଚଡ ହେଇକି ଲୁଣ ଆମର ମସଲା ସବୁ ଭେଜିବ ଆଉ ତେଲଟା ଉପରକୁ ବାହାରିବ, ହେଲା। ତାପରେ ଯାଇକି ଏଥିରେ ଆମେ ପାଣି କି ତେନ୍ତୁଳି ରସ କି ଆମ୍ବ କଡା ବି ଏଡ କଲେ ହବ। ଏଥିରେ ନା କଞ୍ଚା ଆମ୍ବ ବି ପଡୁଛି ସାଙ୍ଗମାନେ, ହେଲା। ଆଉ ମୁଁ ଆମ୍ବ ଦିନ ଆଇବ, ଏବେ ତ ଥଣ୍ଡା ଦିନ ଚାଲିଛି, ଲାଷ୍ଟ ହେଇଗଲାଣି, ଆଉ ଗରମ ଦିନ ଆସିବ, ଆମ୍ବ ଆଣିଲେ ନା ମୁଁ ଆମ୍ବ ବି ସିଝେଇକି ପକେଇବି ଆଣିଲେ। ମାଛଟା ଏବେ ପୁରା ଭଲ ଭାବରେ କଷା ହେଇଗଲା। ଦେଖନ୍ତୁ, ତେଲ ମଧ୍ୟ ବାହାରି ପଡିଲା ନା, ଆଉ ଚଡଚଡ ମଧ୍ୟ ହେଇଗଲାଣି। ଆଉ ଏବେ ମୁଁ ପକେଇଦେବି ତେନ୍ତୁଳି ରସ। ଆଉ ମୁଁ ନା ସାଙ୍ଗମାନେ ତେନ୍ତୁଳି ରସ ପକେଇକି ବନଉଛି। ଆଉ ଏଥିରେ ଆମ୍ବୁଲ ପାଣି ମଧ୍ୟ ଦେଲେ ହବ, ଆମ୍ବ ଯାହାକି ଯେମିତି ମୁଁ ଜଣେଇଲି, ଗରମ ଦିନ ଆସିଲେ ମୁଁ ପକେଇ ବନେଇବି।
ଆଉ ଏଥିରେ ନା ଟମାଟୋ ଖାଲି ଦେଇକି ବି ବନେଇଲେ ହବ। ଆଉ ମୁଁ ଦିଟା ଯାକ ୟୁଜ କରୁଛି, ଟମାଟୋ, ତେନ୍ତୁଳି। ଆଉ ତେନ୍ତୁଳିଟା ହବି ଟିକେ ପସନ୍ଦ, ତେନ୍ତୁଳି ଖଟା ଖିଆଟା ସିଏ, ତ ସେଥିପାଇଁ ତା ପସନ୍ଦରେ ହିଁ ବନେଇଛି। ତ ମାଛ ଯାହା ଦେଖୁଛନ୍ତି ନା, ଗୋଟା ଗୋଟା ପିସ୍ ଅଛି ନା। ଆଉ ମୁଁ ଯେମିତି କହିଲି ଯେ ଏଇଟା ଘାଣ୍ଟିଲେ ମଧ୍ୟ ଖଣ୍ଡ ହବନି କହିକି, ତ ଦେଖନ୍ତୁ କେମିତି ଗୋଟେ ଗୋଟେ ଅଛି ହେଲା। ଆଉ ତେନ୍ତୁଳି ପକେଇଦେଲେ ତ ଆହୁରି ପୁରା ଗୋଟେ ଗୋଟେ ରହିବ। ତ ଏତିକି ପାଣି ତ ମୁଁ ତେନ୍ତୁଳିର ଦେଲି, ଆହୁରି ଏଥିରେ ମଧ୍ୟ ଆହୁରି ମାନେ ପାଣି ପକେଇବି। କାହିଁକି କହିଲେ ଚୁଡା ପଡିବ ଆମର। ଚୁଡା ପକେଇଲା ପରେ ନା ଗ୍ରେଭିଟା ପୁରା ଗାଢା ହେଇଯିବ ନା, ତ ଅଧିକ ଟିକେ କ୍ୱାଣ୍ଟିଟିର ପାଣି ଦେଇଛି। ଆଉ ଆପଣ ମାନଙ୍କୁ ଯାହା ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ ଆଉ ଚୁଡା ମଧ୍ୟ ଦେବେ। ଆଉ ଚୁଡା ପକେଇଲା ପରେ ତରକାରୀଟା ନା ପୁରା ବହଳିଆ ହେଇକି ମୋଟା ହେଇଯିବ, ତ ଟିକେ ଅଧିକ ଆଗ ପାଣି ଦେଇଥିବେ ହେଲା। ତରକାରୀ ଏବେ ଟକଳ ବକଳ ଫୁଟିଗଲାଣି। ଆଉ ଏବେ ମୁଁ ପକେଇଦେବି, ଦେଖନ୍ତୁ ସାଙ୍ଗମାନେ, ଯୋଉ ବାଟିକି ରଖିଥିବା ଚୁଡା। ଆଉ ଏଇଟା ହଉଛି ଡ୍ରାଇ ରୋଷ୍ଟ ଚୁଡା। ଆଉ ଏଥିରେ ନା ଆପଣ ମାନେ ତରକାରୀରେ ଚାଉଳକୁ ମଧ୍ୟ ଫ୍ରାଇ କରିକି ଟିକେ ଏମିତି ଡାର୍କ ବ୍ରାଉନ କରିକି ଆଉ ଚାଉଳକୁ ମଧ୍ୟ ବାଟିକି ପକେଇଲେ ହବ ହେଲା। ତରକାରୀରେ ତ ଏବେ ଚୁଡା ଆମେ ପକେଇଦେଲୁ ନା, ତ ତରକାରୀଟା ଏବେ ଆମର ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଟିକେ ତଳକୁ ଲଗେଇକି ପିତିପାତିଆଟା ଏମିତି ଘାଣ୍ଟିବା, ନହେଲେ ଆମର ଯୋଉ ଚୁଡାଟା ପକେଇଲୁ ନା ସେଇଟା ଗୋଟା ହେଇଯିବ ଆଉ ତଳି ଲାଗିଯିବ ହେଲା। ତ ସେଥିପାଇଁ ମୁଁ ଭଲ ଭାବରେ ଦେଖନ୍ତୁ ଘାଣ୍ଟି ଦଉଛି। ଆଉ ଗ୍ରେଭିଟା ମୁଁ ଟିକେ ପତଳା ଅଛି ଏବେ, ଆଉ ଯେତେବେଳେ ସେ ଥଣ୍ଡା ହେଇ ହେଇ ଆଇବ ନା, ଠିକ ସେ ବସିଯିବ ହେଲା। ତ ସେଥିପାଇଁ ଟିକେ ଅଧିକ ଆଗା ପାଣି ନେଇକି ଏମିତି ବନେଇବେ। ଆଉ କେତେ ବଢିଆ ଗ୍ରେଭି ହେଲା ନା, ବେଶୀ ପତଳା ନାହିଁ, ବେଶୀ ଗାଢା ନାହିଁ, ଏମିତି ହେଇଯାଇଛି ଦେଖ। ଆଉ ଏଇଟା ଥଣ୍ଡା ହେଲା ପରେ ଠିକ ଅଟୋମେଟିକ ସେ ବସିଯିବ ହେଲା। ତ ସେଥିପାଇଁ ମୁଁ ଟିକେ ଏମିତି ପତଳା ହିଁ ରଖିଛି। ଆଉ ତରକାରୀଟାକୁ ଏବେ ଫୁଟିବା ପାଇଁ ଆହୁରି 2ରୁ 3 ମିନିଟ ଛାଡିଦବା ହେଲା। ତରକାରୀ ଏବେ ଫୁଟିକି ଆମର ଲଗଭଗ ରେଡି ହେଇଗଲାଣି। ଆଉ ଏବେ ମୁଁ ପକେଇଦେବି ଧନିଆ ପତ୍ର ଆଉ ପିଆଜ ପତ୍ର। ତ ଦିଟା ଯାକ ପକେଇଲା ପରେ ତରକାରୀର ଫ୍ଲେମ ବନ୍ଦ କରିକି ମୁଁ ସେଟ ହବା ପାଇଁ ରଖିଦେବି 2-3 ମିନିଟ। ତାପରେ ଆମେ ଏବେ ଲଞ୍ଚରେ ସର୍ଭ କରି ଖାଇବା। ଆଉ ମୁଁ ତ ଏବେ ଖାଇବିନି ସାଙ୍ଗମାନେ, ହବି ମଧ୍ୟ ଆସିନି, ପିଲାମାନେ ମଧ୍ୟ ଆସିନି। ଆଉ ହବି ଆଉ ପିଲାମାନେ ଆସିଲେ ଆମେ ମିଶିକି ଆଗା ଡାଇରେକ୍ଟ ଲଞ୍ଚ କରିବୁ ହେଲା। ତ ଦେଖନ୍ତୁ, ତରକାରୀ ଗ୍ରେଭି ଗାଢା ହେଇଗଲାଣି ନା, ଏବେ ମୁଁ ବନ୍ଦ କରିଦେବି ହେଲା। ତରକାରୀ ଆଉ ବେଶୀ ଫୁଟେଇବାନି। ସାଙ୍ଗମାନେ, ଏବେ ସର୍ଭ କରିଦେଲି ତରକାରୀ ଆଉ ଆମର ମାଛ ଆମ୍ବିଳା ଚୁଡା ଦେଇକି। ଦେଖନ୍ତୁ କେତେ ବଢିଆ ହେଇଛି ନା ମାଛ ଯାକ, ପୁରା ଗୋଲ ଗୋଲ ସେପ୍, ଆଉ ଯେମିତି ଥିଲା ଗୋଟା ଗୋଟା ସେମିତି ଆଗା ଅଛି, କିଛି ମଧ୍ୟ ଆଉ ଭାଙ୍ଗିନି। ଆଉ ଦେଖନ୍ତୁ, ଗ୍ରେଭି ବେଶୀ ଗାଢା ନାହିଁ, ବେଶୀ ପତଳା ନାହିଁ, ବଢିଆ ଗ୍ରେଭି ହେଇଛି। ଆଉ ହବିଙ୍କୁ ଏବେ ଦେଇଦେବି ଖାଇବା ପାଇଁ, ସେ ଖାଇବ। ମୁଁ ପିଲାମାନେ ଆସିଲେ ମୁଁ ଖାଇବି। ଆଉ ତ ଏପଟେ ରହିଲା ଆମର ଉଷୁନା ଭାତ। ତ ଆଜି ଦିନର ଲଞ୍ଚ ଏଇଟା, ମାଛ ଆଉ ଉଷୁନା ଭାତ। ଆଉ ଗୁଗଲ ଯୋଗୁ ତ ମୁଁ ଏତେ କିଛି ଆଉ ବନେଇ ବି ପାରୁନି। ହବି ମାତ୍ର ଭାବି ହବି ଗୋଟେ ଆଗା ସାମାନ ନେଇ ପଳେଇ ଆସୁଛନ୍ତି, ତାଙ୍କେ ବି ଜାଣିଛି ଘରେ ତ କିଏ ରହୁନି କହି ତାଙ୍କେ ଜାଣି ଗୋଟେ ଆଗା ଆଣିଦଉଛି, ମୁଁ ବି ଧଡ଼ପଡ଼ ହେଇ କରିଦଉଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ଗରମା ଗରମ ସର୍ଭ କରି ଖାଇବାର ମଜା ହିଁ କିଛି ଅଲଗା। ଆଉ ଏ ତରକାରୀଟା ନାଇଁ ମତେ ବହୁତ ଭଲ ଲାଗୁଛି। ଆଉ ମମି ଆଗରେ ରାନ୍ଧି ବନେଇବାର ବଢିଆ ରାଗ ରାଗ ହେଇ ଖଟା ଖଟା ହେଇକି ଏ ତରକାରୀଟା ମମି ବନେଇଲା ମାତ୍ରେ ମୌସୁମୀ ଏବେ ବଡ ମାନେ ସେମ ବନେଇ ଦଉଛି। ଆଉ ମୁଁ ଖାଲି ପାଟିରେ ଆଗା ଦି ତାଟିଆ ଫାଷ୍ଟ ଉଡେଇ ଦବାର ଆଗରେ। ଆଉ ଏବେ ବି ଖାଲି ପାଟିରେ ଖାଇବି କହି ଭାବିଲି ଯେ ଆଉ ଥରେ ସମସ୍ତେ କହିବେ ଚାକଣା ଖିଆଟା କହି, ସେଇଟା ପାଇଁ କହି ଭାତ ସହିତ ଖାଉଛି। ନହେଲେ ଫାଷ୍ଟ ରେଡି ହଉ ହଉ ମୁଁ ଟିକେ କାମରେ ବି ପଳେଇଥିଲି। ରେଡି ହଉ ଗରମା ଗରମ ମୁଁ ଫାଷ୍ଟ ଗୋଟେ ତାଟିଆ ମାଗି ମୁଁ ଖାଉଛି। ଏ ତରକାରୀଟା ମତେ ବହୁତ ବଢିଆ ଲାଗୁଛି, ଖଟା ଖଟା ହେଇକି ସେ ଚୁଡା ପକେଇକି। ଆଉ ଚୁଡା ପକେଇ ଆଉ ଗୋଟେ ଯୋଉ କଙ୍କଡାଟା ବି ସମୁଦ୍ର କଙ୍କଡାରେ ଚୁଡା ପକେଇ ରାନ୍ଧିଲେ ବହୁତ ବଢିଆ ଟେଷ୍ଟ ଲାଗିବ। ପାଣି କଙ୍କଡାରେ ବି ମଜାଦାର ଟେଷ୍ଟ କରୁଛି। ଫାଷ୍ଟ ଝୋଳଟା ମୁଁ ଟେଷ୍ଟ କରି ମସ୍ତ ଲାଗୁଛି। ଏମିତି ଖଟା ପକେଇ ଯୋଉ ବନେଇଛନ୍ତି ନା, ବହୁତ ବଢିଆ ଲାଗୁଛି। ଝୋଳା ମୁଁ ଖାଇଦେବାର ପୁରା ତାଟିଆ ତାଟିଆ। ମାଛ ଯାକ ବି ବଢିଆ ଗୋଟା ଗୋଟା ରହିଛି ଦେଖ, ଭାଙ୍ଗିଲେ ବଢିଆ ଭାଙ୍ଗା ହବ। ହଁ, ଏ ମାଛଟା ପୁରା ଖାଇଲେ ମାଂସ ଭଳିଆ ଲାଗୁଛି, ପୁରା ଚେକା ଚେକା ହେଇକି। ଏଇଟା ଗୋଟେ ଆଉ କଣି ମାଛ ଗୋଟେ ଗ୍ରେଭି ଟିକେ ଭାତରେ ପକେଇ ଖାଇବା। ମୁଁ ସତ କଥା କହୁଛି, ମତେ ଏଇନେ ଖାଲି ପେଟରେ ଖାଇବାକୁ ଇଚ୍ଛା, ଭାତ ସହିତ ମତେ ଖାଇବାକୁ ଇଚ୍ଛା ନାହିଁ ଏ ତରକାରୀଟା।
ବଢିଆ ହେଇଛି। ଯାହା ହଉ, ଆମ ମମି ଶିଖେଇ ଦେଇଛି ଏ ଆଇଟମ ଟା ବନେଇବାର। ଝକାସ ଝକାସ। ମୋ ସାଙ୍ଗମାନେ ଦେଖିକି ଭାବୁଥିବେ ନାଇଁ, ୟାକା ଖାଇବାକୁ ବସି ପଡୁଛି ଫାଷ୍ଟରେ କହିବି। କଣ କରିବା, ତାର ସରଦା ମତେ ଟେଷ୍ଟ କରିବାକୁ ଦଉଛି। ଆଉ ମୁଁ କହିଲେ ତାକୁ ଭଲ ଲାଗୁଛି। ଆଉ ଗୋଟେ ୱାଇଫ କୁ ଗୋଟେ ହଜବେଣ୍ଡ କମ୍ପ୍ଲିମେଣ୍ଟ ଦେଲେ ତାକୁ ବହୁତ ପସନ୍ଦ, ମତେ ଏଇଟା ଜଣା ଯେ, ସେଇଟା ପାଇଁ କହି ମୁଁ ଦେଇ ଦଉଛି। ଆଉ ଆପଣମାନଙ୍କୁ ବି ଜଣେଇବାର ଅଛି ନା, ନହେଲେ ସିଏ ରାନ୍ଧି ସିଏ ଟେଷ୍ଟ କରିକି କହିବ କହିଲେ ଆପଣମାନେ କଣ କହିବେ, ନିଜେ ରାନ୍ଧି କହିକି ନିଜେ ଭଲ ତାରିଫ କରିଦଉଛି। ତା ପାଇଁ ମୁଁ ଟେଷ୍ଟ କରିକି ଜଣଉଛି। ଆଉ ତ ବଢିଆ ଅଛି ସାଙ୍ଗମାନେ, ଏମିତିଆ ଦେଖିକି ବନାନ୍ତୁ ଆପଣମାନେ, ଆପଣମାନଙ୍କୁ ବି ମଜା ଲାଗିବ। ତାପରେ ମୋ ସମୟରେ ଟିକେ ତାରିଫ କରିଦେବେ ଆଉ କମେଣ୍ଟ ଦ୍ଵାରା। ଆଉ ତ ସାଙ୍ଗମାନେ, ଏବେ ଟିକେ ଖାଇବି, ରେଷ୍ଟ ନେବି, ତାପରେ ଆଉ ଥରେ ଯିବାର ଅଛି କାମ ଯାହା ଦେଖିବାର ଅଛି ପଦାର। ଆଉ ରେଷ୍ଟ କହିଲେ କଣ, ଗୋଟେ ଅଧଘଣ୍ଟା ରେଷ୍ଟ କରି, ଘଣ୍ଟା ରେଷ୍ଟ କରି ବାହାରି ପଡି। ଆଜିର ଭିଡିଓଟା ମୁଁ ଏଇଠି ଏଣ୍ଡ କରିଛି। ତ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ପୁଣି ଆଉ ଥରେ ଗୋଟେ ତଡ଼କତା ଭଡ଼କତା ଭିଡିଓ ସହିତ ଆମେ ଆପଣମାନଙ୍କ ସହିତ ଦେଖା କରିବୁ। ତ bye bye friends, have a good day, thank you for watching. ଏମିତି ଆଗା ଆମକୁ ପ୍ୟାର ଦିଅନ୍ତୁ, ସରଦାର ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.